ସୋରଣ ଗ୍ରାମରେ ଆର.ଏସ.ଏସ. ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କୁହୁଡ଼ି ଫାଣ୍ଡି ଅଧିକାରୀ ଶ୍ରୀ ନିରଞ୍ଜନ ରାଉତ ଶ୍ରୀ ଜଗନ୍ନାଥ ଓ ଭାରତ ମାତାଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଦେଇ ଉଦ୍ଘାଟନ କରିଥିଲେ। କରୋନା ଗାଇଡଲାଇନ ଅନୁଯାୟୀ ଉକ୍ତ ଶିବିରରେ ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଶିବିରରେ ପାଖାପାଖି 50ରୁ ଅଧିକ ସ୍ୱେଚ୍ଛାସେବୀ ରକ୍ତଦାନ ପାଇଁ ଆସିଥିବା ବେଳେ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ କେବଳ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ତରଫରୁ ଡକ୍ଟର ସୌରଭ ରଞ୍ଜନ ସାହୁ, ଅରୁଣ କୁମାର ସାହୁ, ବିଚିସ୍ମିତା ପୁହାନ, ଅମିତ ନାୟକ ଏବଂ ରଶ୍ମିରଞ୍ଜନ ମହାରଣା ଆଦି ରକ୍ତ ସଂଗ୍ରହ କରିଥିଲେ ଏବଂ ଉକ୍ତ ସମ୍ପୂର୍ଣ୍ଣ ଶିବିରକୁ ଆର.ଏସ.ଏସ. ଖୋର୍ଦ୍ଧା ଜିଲ୍ଲା ଗ୍ରାମ ବିକାଶ ପ୍ରମୁଖ ସନ୍ତୋଷ କୁମାର ସାହୁ, ଚିଲିକା ଖଣ୍ଡ କୋଭିଡ-19 ସେବା ପ୍ରମୁଖ ସୁକାନ୍ତ ବେହେରା ଏବଂ ଦି ବ୍ଲଡ ଡୋନର୍ସ ଓଡ଼ିଶା ସଭାପତି ରଞ୍ଜନ କୁମାର ମହାପାତ୍ର ପରିଚାଳନା କରିଥିବା ବେଳେ ଚମ୍ବେଶ୍ୱର ଜୁଜିଆର ସିଂ ଓ ସୋରଣର ସମସ୍ତ ସ୍ୱୟଂସେବକ ଭାଇମାନେ ସହଯୋଗ କରିଥିଲେ।
ମୋ ନାଁ ସୁକାନ୍ତ କୁମାର ବେହେରା। ମୁଁ ଏଇ କୋଭିଡ଼-19ର ଯେଉଁ ଅଛି, ଚାଲିଛି, ପରିବେଶ ଚାଲିଛି, ସେ କୋଭିଡ଼-19ର ମୁଁ ସେବା ପ୍ରମୁଖ ଅଛି ଚିଲିକା ଖଣ୍ଡର। ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, ମୋ ପାଖରେ ମୋତେ ସହଯୋଗ କରିଛନ୍ତି ଆମର ରଞ୍ଜନ ଭାଇ, ଆଉ ମୋର ପାଖରେ ଯେଉଁ ସାର୍ ଅଛନ୍ତି, ମେଡ଼ିକାଲରୁ ସାର୍ ଅଧିକାରୀ ଆସିଛନ୍ତି, ମୋତେ ସହଯୋଗ କରିଛନ୍ତି। ଆଉ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ଯାହା ହଉ, ବହୁତ ଖୁସି ଲାଗୁଛି। ଆମେ ବହୁତ ମାତ୍ରାରେ ଖୁସି ଅଛୁ। ଆମେ କିଛି ସାମାଜିକ କର୍ମରେ ଲିପ୍ତ ରହି କିଛି ଯେଉଁ ଗୋଟେ ବୁନ୍ଦା ରକ୍ତ ଯେଉଁ ଜୀବନଦାନ ଭାବରେ ଆମେ ଯେଉଁ ଅନୁଭବ କରିପାରୁଛୁ ଯେ ଗୋଟିଏ ବୁନ୍ଦା ରକ୍ତ ଗୋଟେ ଅନ୍ୟର ଜୀବନ ବଞ୍ଚାଇ ପାରିବ, ସେଇ ଅନୁଭବଟାକୁ ଆମେ ଆଖି ଆଗରେ ଆଣି ଆମେ କିଛି ସ୍ୱୟଂସେବକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭାଇମାନେ ଏକତ୍ରିତ ହୋଇ ଗୋଟେ ବୈଠକ କରି ତା ବାବଦରେ ସାର୍ଙ୍କୁ ଅବଗତ କରି ଆମେ ଗୋଟେ ଶିବିର ଅନୁଷ୍ଠାନ କରିଥିଲୁ। ଯାହା ହଉ, ବହୁତ ଶୃଙ୍ଖଳିତ ଭାବରେ ହେଲା। ଆମର ଅଭିପ୍ରାୟ ଏଇକି ଯେ ଏଇ ଯେଉଁ କରୋନାର ଯେଉଁ ଭୟଭୀତ ବିଷମ ପରିସ୍ଥିତି ଅଛି, ଏଇ କରୋନାର ବିଷମ ପରିସ୍ଥିତିରେ ଯଦି କୌଣସି ପ୍ରକାରର ଯଦି କୌଣସି ଯେଉଁ ପ୍ଲାଜମା ଥେରାପି ହେଉ ବା ବିଭିନ୍ନ ପ୍ରକାରର ରକ୍ତର କୌଣସି ଅଭାବ ନ ଘଟୁ, ସେଇ ଅଭିପ୍ରାୟ ନେଇକି ହିଁ ଆମେ ବର୍ତ୍ତମାନ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ତେଣୁ ଧନ୍ୟବାଦ, ଆପଣମାନେ ଆମକୁ ସହଯୋଗ କରିଛନ୍ତି। ତା ସହିତ ବି ମିଡ଼ିଆର ଯେଉଁ ବନ୍ଧୁ ଭାଇମାନେ ଆସିଛନ୍ତି, ଆମକୁ ବହୁତ ସହଯୋଗ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଦିନରେ ସାର୍ଙ୍କୁ ମୁଁ ଅନୁରୋଧ କରିବି ଆଉ ରଞ୍ଜନ ଭାଇଙ୍କୁ ଅନୁରୋଧ କରିବି, ଯେମିତି ଏହି ରକ୍ତଦାନ ଶିବିର ଅଧିକରୁ ଅଧିକ ମାତ୍ରାରେ ହେବ।
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ଦ ବ୍ଲଡ୍ ଡୋନର୍ସ ଓଡ଼ିଶାର ପ୍ରେସିଡେଣ୍ଟ। ଆଜି ସୋରଣ ଗ୍ରାମରେ ଆର.ଏସ.ଏସ. ସେବା ଭାଇଙ୍କ ଦ୍ୱାରା ଆଜି ବ୍ଲଡ୍ ଗୋଟେ କ୍ୟାମ୍ପ ହେଇଛି। ବହୁତ ସୁନ୍ଦର ଭାବରେ କ୍ୟାମ୍ପ ଆରେଞ୍ଜ କରାହେଇଛି ଏବଂ ଏଇ କ୍ୟାମ୍ପ ଆରେଞ୍ଜ କରାହେଉଛି, ଆମର ବ୍ଲଡ୍ ବ୍ୟାଙ୍କରେ ପ୍ରତ୍ୟେକ ଦିନ ବ୍ଲଡ୍ ଅଭାବ ହେଉଛି ଏବଂ ବ୍ଲଡ୍ ଅଭାବ ହେଲେ ମଧ୍ୟ ଲୋକ ବହୁତ ସାରା ମଧ୍ୟ ମରୁଛନ୍ତି। ଏବଂ ଛୋଟ ପ୍ରୟାସ ଆରମ୍ଭ କରିକି ଆଜି ବହୁତ ସୁନ୍ଦର ଭାବରେ 32 ୟୁନିଟ୍ ଆମର କଲେକ୍ସନ୍ କରାହେଇଛି ଏବଂ ଆଉ ଏହି ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଭିଲେଜ, ପ୍ରତ୍ୟେକ ଗାଁ ଗାଁରେ ଆମେ ବୁଲି ବୁଲି ଆମର ଗୋଟେ କ୍ୟାମ୍ପ କରିବା ପାଇଁ ଯୋଜନା ଚଲେଇଛୁ। ତେବେ ଯାହା ହଉ, ଆଉ ଖୋର୍ଦ୍ଧାର ଭାଷା ଡକ୍ଟର ସାର୍ଙ୍କୁ ବହୁତ ଧନ୍ୟବାଦ, ଆର ସୁକାନ୍ତ ବାବୁ ବହୁତ ଧନ୍ୟବାଦ, ଯାହା ବହୁତ ସୁନ୍ଦର ଭାବରେ ଆମର କ୍ୟାମ୍ପଟି ଆରେଞ୍ଜ ହେଇପାରିଛି।
ତାର ଅଭିପ୍ରାୟ କ'ଣ ଥିଲା?
ନାଇଁ, ବର୍ତ୍ତମାନ ଯେହେତୁ ଲକଡାଉନ୍ ଅଛି, ଆମର ଯେଉଁ ନର୍ମାଲ ଯେଉଁ କ୍ୟାମ୍ପ ଗୁଡ଼ା ହୁଏ, ସେଇଟା ବହୁତ କମିଯାଇଛି। ତେଣୁ there is ବହୁତ ସର୍ଟେଜ୍ ରହୁଛି ଏବେ ବ୍ଲଡ଼ ବ୍ୟାଙ୍କରେ। ଲୋକ ବହୁତ ଅସୁବିଧାରେ ଇଏ କରୁଛନ୍ତି। ସେଥିପାଇଁ ଆମେ ଆପିଲ୍ କରିଥିଲୁ ସ୍ୱେଚ୍ଛାସେବୀ ଯେଉଁମାନଙ୍କୁ, ସେମାନେ ଗୋଟେ କ୍ୟାମ୍ପ ସବୁ ଅର୍ଗାନାଇଜ୍ କରିବେ, ଛୋଟ ଛୋଟ କ୍ୟାମ୍ପ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଇସ୍ୟୁଜ୍ ଅଛି। ତ ସେଥିରୁ ଆମେ ଗୋଟେ ରିକ୍ୱେଷ୍ଟ ଆସିଥିଲା ଆର.ଏସ.ଏସ. ଶାଖା ଯେଉଁଟା ଆମ ସୋରଣ ଗ୍ରାମର, ତ ସେଠି ଆମେ ଆସିଥିଲୁ। ଏଇଟା ବହୁତ ବଢ଼ିଆ କରି କଣ୍ଡକ୍ଟ ହେଇଛି। We collected, ଆମେ ଆରାଉଣ୍ଡ 32 ଆମେ ୟୁନିଟ୍ସ କଲେକ୍ଟ କଲୁ, ଯେଉଁଟାକି ବହୁତ ଆମକୁ ହେଲ୍ପ କରିବ ଆଗକୁ। ବହୁତ ଲୋକ ଆସୁଛନ୍ତି, ଥାଲାସେମିଆ ରୋଗୀ, ପ୍ରସୂତି ରୋଗୀମାନେ ଆସୁଛନ୍ତି ରକ୍ତହୀନତା ପାଇଁ, ସେମାନେ ବହୁତ ବେନିଫିଟ୍ ପାଇବେ ଏଇଟା। ଆଉ ଆଗକୁ ବି ଆହୁରି ସେମାନଙ୍କର ଯେଉଁ ଆମର ଯେଉଁ ଅଛନ୍ତି, ଯେଉଁ ଅର୍ଗାନାଇଜର୍ସ, ସେମାନେ ଆସିବାକୁ କରୁଛନ୍ତି, ଆହୁରି ବି କ୍ୟାମ୍ପ ହେବ ଆଗକୁ। ତ ହୋପ୍ ଫର୍ the best, ବହୁତ ଭଲ ଇଏରେ।
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।